Welcome back again. ତ ଆମ କ'ଣ ହେଲା କି ଆଗରେ ପୋଲିସ ଅଛନ୍ତି, ଆମେ ଶଳା ତିନି ଜଣ ବସିଛୁ, ତିନି ଜଣ ପୁଣି ସିଏ ହେଲମେଟ୍ ନାହିଁ, DL ଆସିନି, ତ କ'ଣ କରିପାରିବୁ? ତ ସିଏ ଆଗରେ ପଳେଇଲା, ତ ଆମେ ଚାଲିକି ଯାଉଛୁ। ତ କ'ଣ ମାମୁଁ ବାହାରିଗଲେ, ସାଙ୍ଗ ଆଗରେ ଅଛି। ତ ଫାଇନାଲି ଶୀଘ୍ର ଯିବାକୁ ପଡ଼ିବ, ବର୍ଷା ବି ପ୍ରବଳ ବେଗରେ ଆସି ସାରିଲାଣି। ତ ମୁଁ ଏପର୍ଯ୍ୟନ୍ତ ଡେଷ୍ଟିନେସନ୍ ଆପଣମାନଙ୍କୁ କହିନି। ଡେଷ୍ଟିନେସନ୍ ହେଉଛି ୱାନ୍ସ ଏଗେନ୍ ଧବଳେଶ୍ୱର। ତ ୱାନ୍ସ ଏଗେନ୍ କହିବାର କାରଣ ହେଉଛି, ତ ମୁଁ ଏଇ 2 ଦିନ ପୂର୍ବରୁ ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି, ଫଟୋ ଗୁଡ଼ା ସବୁ ଷ୍ଟାଟସ୍ରେ ଦେଇଥିଲି। ତ ଏଇଟା ଭିଡ଼ିଓଟା ବି ହେବ। ପ୍ରଥମେ ତ ମୋର ଆଉ 10 ମିନିଟ୍ ପରେ ଏକ୍ଜାମ୍ ଅଛି, ତଥାପି ମୁଁ ଭିଡ଼ିଓ ବନେଇଛି, ଦେଖିପାରୁଥିବେ କେଉଁ ଭଳିଆ ମୁଁ ପାଗଳ। ତ 10 ମିନିଟ୍ ପରେ ଅନଲାଇନ୍ ଏକ୍ଜାମ୍ ଅଛି, ତ ଆମେ ଯାଇକି ସେଫଲି ଗୋଟେ ଜାଗାରେ ଫାଷ୍ଟ ଏକ୍ଜାମ୍ଟା ଦେଇଦେବି, ମାନେ ତାପରେ ହେଉଛି ଧବଳେଶ୍ୱରକୁ ପହଞ୍ଚିଯିବା, ଧବଳେଶ୍ୱର ଭ୍ୟୁ ଦେଖିବା। ମୋତେ କାହିଁ ଲାଗୁଛି ବର୍ଷା ହେବ। ସେଦିନ ବି ପ୍ରବଳ ବର୍ଷା ହେଇଥିଲା, ତ ଆଜି ବି ବର୍ଷା ହେବ ଲାଗୁଛି। ତ ପ୍ରଥମେ ଚାଲନ୍ତୁ କେଉଁଠି ଗୋଟେ ସେଫ୍ ଜାଗା ଦେଖିବା, ଏକ୍ଜାମ୍ଟା ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ବର୍ଷା ହଉ କି ଯାହା ହଉ, ଧବଳେଶ୍ୱରରେ ଆଜି ମଜା ହେବ। ଓକେ, ରହିଲି, ଟାଟା।
ଧର ତ ଟିକେ।
ଇଏ ହେଲା ଆମର ଟିକେଟ୍।
ତ ଧବଳେଶ୍ୱରକୁ ଯିବା ପାଇଁ ଆମର ପର୍ସନ ପିଛା 2 ଟଙ୍କା ପଡ଼ୁଛି। ଆଉ ଏଣ୍ଟ୍ରି ପଏଣ୍ଟ ଧବଳେଶ୍ୱର ଯେଉଁଥିପାଇଁ ଫେମସ୍, ମାନେ ଧବଳେଶ୍ୱର ତ ଫେମସ୍, ତାପରେ ଆହୁରି ଫେମସ୍ ତାକୁ କରୁଛି ଏଇ ଝୁଲା ବ୍ରିଜ୍। ତ ଆମକୁ ପଡ଼ିଗଲା ପର୍ସନ ପିଛା 2 ଟଙ୍କା ଲେଖା। ତ ଆମକୁ ତିନିଟା ଟିକେଟ୍ ଦେଇଛନ୍ତି ଗୋଟେ। ମୁଁ ଏବେ ପୁରା ଝୁଲା ବ୍ରିଜ୍ରେ ଅଛି। ତ ରିସେଣ୍ଟ ଆସିଥିଲି ମାନେ ବୁଲିବାକୁ, ସେଇଦିନ ଯେଉଁ ବର୍ଷା ହେଇଥିଲା ଆପଣମାନେ ଭାବିପାରିବେନି। ତ ଆଜି ଆସିଛି ସ୍ପେଶାଲ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ତ ଯଦି ବି ଆଜି କିଛି କଭର ନ କରିପାରେ, କାରଣ ଆମ ପାଖରେ ଆଉ ଟାଇମ୍ ବେଶୀ ନାହିଁ। ମାନେ ଦେଖନ୍ତୁ, ଆମେ ଯେଉଁ ପ୍ଲେସ୍କୁ ବି ଯାଉଛୁ, ଆମ ପାଖରେ ଟିକେ ଟାଇମ୍ ସର୍ଟେଜ୍ ହେଇଯାଉଛି। କାରଣ ୟା ପୂର୍ବରୁ ଜଷ୍ଟ ମୁଁ ଏକ୍ଜାମ୍ ଦେବାକୁ ବସିଥିଲି ଗୋଟେ ଗଛ ତଳେ। ଭାଇ, କେହି ବିଶ୍ୱାସ କରିବେନି, ଏଇଭଳିଆ ଜାଗାରେ ଏକ୍ଜାମ୍ ଦେବାକୁ ବସିଥିଲି ହେଲା। ତ ଏକ୍ଜାମ୍ ଦେଇସାରିଲି। ତ ଏକ୍ଜାମ୍ ସର୍ଟଟା ନିଆ ହେଇଛି କି ନାହିଁ ଜାଣିନି, ତାଙ୍କୁ କହିଥିଲି ନେବାକୁ। ଏକ୍ଜାମ୍ ଦେଇ ସାରିଲା ପରେ ଆମେ ଏବେ ବୁଲିବା ଧବଳେଶ୍ୱର। ତ ପୁରା ଦେଖିପାରୁଥିବେ ନଦୀ, ମହାନଦୀର ଯେଉଁ ମଜା ଆସିଯାଉଛି ବ୍ରୋ। ଓ ଆମର ରହିବେ ହର ହର ମହାଦେବ। ପୁରା ଚାରୋ ତରଫ ପୁରା ଅଲଗା ପ୍ରକାର ଲାଗୁଥିବ। ଆମକୁ ଚାଲି ଚାଲି ପୁରା ଅତିକ୍ରମ କରିବାକୁ ପଡୁଛି। ତ ଏଇଟା ବେଶୀ ଜଣ ହେଇଗଲେ କ'ଣ ହୁଏ କହିଲ, ମଜା ଲାଗେ। ଆଉ ପବନଟା ଦେଲେ ଇଏ ପୁରା ଝୁଲେ। ତ ଆପଣ ବିଶ୍ୱାସ କରିପାରିବେନି, ଏତେ ମଜା ଲାଗେ ସେଇ ସମୟରେ। ଯଦି ଆସିନାହାନ୍ତି, ଆସିଲେ ଆପଣ ଜାଣିପାରିବେ ତାର ଯୋଉ ମଜା। ଓହୋ ଭାଇ, ମାନେ ଦୋଳି ଖେଳୁଛନ୍ତି କି ଆଉ ଲାଗିବ। ଏବେ ତ ହଲୁଛି ଟିକେ ଟିକେ, ମାନେ ଅଳ୍ପ ଅଳ୍ପ ପବନ ଦଉଛି। ତ ସେ ଅଳ୍ପ ପବନର ଧାସରେ ଯୋଉ ମଜା ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଓକେ, ତ ସେପଟେ ଆମର ଅଛି ଡଙ୍ଗା। ତ ଡଙ୍ଗା ପାଖକୁ ଯାଇ ହେଲାନି, ଡଙ୍ଗା ପାଖକୁ ଗଲେ ଆହୁରି ମଜା ଲାଗିବ। ତ ଏଇଠି ଦେଖନ୍ତୁ ବୀର, ମୁଁ ଟିକେ ଜୁମ୍ କରିକି ଦେଖେ ଆପଣଙ୍କୁ। ଜୁମ୍ କଲେ ଭିଡ଼ିଓଟି ଭଲ ଆସେନି। ଏବେ ଆମେ ଯାଉଛନ୍ତି କେଉଁ ଜାଗାକୁ ଆପଣମାନଙ୍କୁ କହିଦେଉଛି। ତ ମହାନଦୀରେ ଆମେ ଗୋଡ଼ ଧୋଇ ହେବା, ତାପରେ ଆମେ ଯିବା ମହାଦେବଙ୍କ ପାଖକୁ। ପ୍ରଥମେ ଗୋଡ଼ ହାତ ଧୋଇ ହେବା, ତାପରେ ଯିବା ମହାଦେବଙ୍କ ପାଖକୁ। କାରଣ ପ୍ରଥମେ ଆମେ ପବିତ୍ର ଟିକେ ହେଇଯିବା। କେଉଁ ଜାଗାରୁ ବୁଲିକି ଆସୁଛନ୍ତି କ'ଣ କେମିତି ତ କହିହେବନି। ଆଉ ଏଇଠି ଯେଉଁ ଦେଖୁଛନ୍ତି ଲୋକମାନଙ୍କର ମାନେ ମନସ୍କାମନା ପୂରଣ ହେବା ପାଇଁ ସବୁ ବାନ୍ଧିଛନ୍ତି ନାଲି ଇଏ। ଆଉ କ'ଣ ଆପଣମାନେ ଡଙ୍ଗା ଅଛି, ଡଙ୍ଗାରେ ଆପଣମାନେ ଫୁଲ ଫୁଲରେ ବି ଆସନ୍ତି ସେମିତି। ସବୁ ଆମର ଓହରି।
Forget what they doing, keep on.